ଭାରତର ଯୁଦ୍ଧ ଭିଡିଓ ଦେଖି ପାକିସ୍ତାନ ପୁରା ଟେରା। ଭାରତ ଯୁଦ୍ଧ ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ସୀମା ଉପରେ ଗର୍ଜନ କରୁଛି ଟ୍ୟାଙ୍କ ଠାରୁ ବୋଫର୍ସ। ପାକିସ୍ତାନ ପାଖରେ ପହଞ୍ଚି ଯାଇଛି ଭାରତୀୟ ସେନାର ଭିଡିଓ। ପାକିସ୍ତାନକୁ ଏବେ ରାତିରେ ନିଦ ହେଉନାହିଁ। ଯେଉଁ ଦେଶର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି, ସେହି ଦେଶ ପାକିସ୍ତାନ ଏବେ ଭାରତ ସହ ଯୁଦ୍ଧ କରିବା ପାଇଁ ବାହାରିଛି। ଆଉ ଏବେ ଭାରତର ଯୁଦ୍ଧାଭ୍ୟାସ ଦେଖି ପାକିସ୍ତାନ କ'ଣ କରିବ କିଛି ଭାବିପାରୁନାହିଁ। ଭାରତର ସାଂଘାତିକ ଯୁଦ୍ଧାଭ୍ୟାସ ପାକିସ୍ତାନକୁ ଡରାଇ ଦେଇଛି। ଭାରତ କେମିତି ଭାବରେ ଯୁଦ୍ଧ କରିବ, କେମିତି ପିଓକେ ଭିତରେ ପଶି ସମସ୍ତଙ୍କୁ ହତ୍ୟା କରିବ, ସେହି ଅଭ୍ୟାସରେ ରାତି ଦିନ ଲାଗି ରହିଛି। ସୀମାରେ ଲାଗି ରହିଛି ଅହରହ ଗୋଳା ବାରୁଦ ବିସ୍ଫୋରଣ। ମିସାଇଲ ମାଡ଼ କରି ଲକ୍ଷ୍ୟ ଭେଦ କରୁଛି ଭାରତ। ନୂଆ ନୂଆ ଅସ୍ତ୍ର ଶସ୍ତ୍ର ସୀମାରେ ଜମା କଲାଣି। ଭାରତ ପାଖରେ ଏମିତି ସବୁ ଅସ୍ତ୍ର ରହିଛି, ଯେଉଁଥିରେ ପାକିସ୍ତାନ ପୁରା ମାଟିରେ ମିଶିଯିବ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଏ ସମସ୍ତେ ହେଉଛନ୍ତି ଭାରତୀୟ ଯବାନ। ସୀମାରେ ଟ୍ୟାଙ୍କ, ବୋଫର୍ସ, ଯୁଦ୍ଧ ଜାହାଜ, ପ୍ରଚୁର ପରିମାଣରେ ଗୋଳା ବାରୁଦ ସଞ୍ଚୟ ହୋଇ ରଖାଯାଇଛି। ଭାରତୀୟ ଯବାନମାନେ କରୁଛନ୍ତି ଯୁଦ୍ଧ ପୂର୍ବାଭ୍ୟାସ। କେମିତି ଯୁଦ୍ଧ କରିବେ ତାର କରୁଛନ୍ତି ଅଙ୍କ କଷା। ସବୁ ଅସ୍ତ୍ରଶସ୍ତ୍ରକୁ ଯୁଦ୍ଧ ପୂର୍ବରୁ ପରଖି ଦେଖୁଛନ୍ତି। କେଉଁ ଅସ୍ତ୍ର କେତେ ଶକ୍ତିଶାଳୀ, କେଉଁ ଅସ୍ତ୍ରରେ ପାକିସ୍ତାନର କେଉଁ ଅଂଶକୁ ଭେଦ କରାଯିବ, କେଉଁ ଅସ୍ତ୍ରରେ ପ୍ରଥମେ ଆକ୍ରମଣ ହେବ, ଗୋଟି ଗୋଟି କରି ଯାଞ୍ଚ କରାଯାଉଛି। ଗୋଟିଏ ପରେ ଗୋଟିଏ ଅସ୍ତ୍ରକୁ ଖଞ୍ଜି ରଖୁଛନ୍ତି ଏହି ଭାରତୀୟ ଯବାନମାନେ। ସେ ପାହାଡ଼ ଉପରେ ହେଉ କି ଜଙ୍ଗଲ ଭିତରେ କି ସମୁଦ୍ର ମଝିରେ, ସବୁଠାରେ ଭାରତୀୟ ଯବାନମାନେ ପୁରା ତୟାର ହୋଇ ରହିଛନ୍ତି। ଆଉ ଏହି ସବୁ ଭିଡିଓକୁ ଭାରତୀୟ ସେନା ତାର ସୋସିଆଲ ମିଡିଆରେ ପୋଷ୍ଟ କରିଛି, ଯେଉଁ ଭିଡିଓ ଯାଇ ପାକିସ୍ତାନରେ ପହଞ୍ଚି ସାରିଲାଣି। ଆଉ ଭାରତୀୟ ଯବାନମାନଙ୍କର ଏହି ସବୁ ଭିଡିଓକୁ ଦେଖି ଏବେ ଅତର୍ଚ୍ଛା ହୋଇଯାଇଛି ପାକିସ୍ତାନ। ଭାରତର ଏମିତି ଭିଡିଓ ଦେଖି ତାକୁ ରାତିରେ ଆଉ ନିଦ ହେଉନାହିଁ। ରାତିରେ କାଳେ ଭାରତ ଆକ୍ରମଣ କରିଦେବ, ସେହି ଭୟରେ ଯବାନମାନେ ରାତି ଅନିଦ୍ରା ହୋଇ ଚାହିଁ ରହୁଛନ୍ତି। ସେପଟେ ଭାରତ ଯୁଦ୍ଧ ପୂର୍ବରୁ ମକ୍ ଡ୍ରିଲ୍ ଆରମ୍ଭ କରିସାରିଲାଣି। 7 ତାରିଖରୁ ଦେଶର ପ୍ରତିଟି ରାଜ୍ୟରେ ହେବାକୁ ଯାଉଛି ଏହି ମକ୍ ଡ୍ରିଲ୍। ଯୁଦ୍ଧ ସମୟରେ ସାଧାରଣ ଲୋକ କେମିତି ଯୁଦ୍ଧକୁ ସାମ୍ନା କରିବେ, ସାଧାରଣ ଲୋକଙ୍କର ସେତେବେଳେ ଦାୟିତ୍ୱ ସବୁ କ'ଣ ରହିବ, ତାକୁ ନେଇ ହେବାକୁ ଯାଉଛି ମକ୍ ଡ୍ରିଲ୍। ବୁଧବାର ସାଇରନ୍ ବାଜିବା ପରେ ଆରମ୍ଭ ହେବ ମକ୍ ଡ୍ରିଲ୍। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟ ସାମ୍ନା କରୁଥିବା ବେଳେ ଏହି ଯୁଦ୍ଧ ପାକିସ୍ତାନକୁ ପୁରା ତଳିତଳାନ୍ତ କରିଦେବ। Bureau report, Odisha Bhaskar.